ଅନଲାଇନ୍ ଲୁଟ୍ କଥା ତ ଜାଣିଥିବେ ଆଉ ଶୁଣିଥିବେ ବି। ତେବେ କେବେ ଭାବିଛନ୍ତି କି ଅନଲାଇନ୍ ଫ୍ରଡ୍ ଯୋଗୁଁ ଚାକିରି ଚାଲିଯିବା କଥା, ତାହା ପୁଣି ଅଭିଜ୍ଞ ଜଣାଶୁଣା ସାମ୍ବାଦିକର? ହଁ, ଏମିତି କିଛି ଘଟିଛି ଏନ୍ଡିଟିଭିର ପୂର୍ବତନ ବରିଷ୍ଠ ସାମ୍ବାଦିକା ନିଧି ରାଜଦାନାଙ୍କ ସହିତ। ନିଧି ଏନ୍ଡିଟିଭି ସହ ବିଗତ 21 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ଗତ ଜୁନ୍ ମାସରେ ତାଙ୍କୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଚାକିରି ମିଳିଥିବା ନେଇ ସେ ଟ୍ୱିଟ୍ ବି କରିଥିଲେ। ଏଥିପାଇଁ ସେ ସାମ୍ବାଦିକତା ଛାଡ଼ୁଥିବା କହିଥିଲେ। ତେବେ 7 ମାସ ପରେ ଜଣାପଡ଼ିଛି ସତ, ନିଧିଙ୍କ ସହ ହୋଇଛି ବଡ଼ ଧୋକା। ହାର୍ଭାର୍ଡ ପକ୍ଷରୁ ତାଙ୍କୁ କୌଣସି ଚାକିରି ଯଚା ହୋଇନାହିଁ, ତାଙ୍କୁ ଧୋକା ଦେଇଛନ୍ତି ଖୋଦ୍ ସାଇବର ଠକ। ନିଧି ଏନେଇ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। 2020 ଜୁନ୍ରେ ସେ ଏକ ଟ୍ୱିଟ୍ କରିଥିଲେ ଆଉ ଏଥିରେ ଲେଖିଥିଲେ ଯେ ସେ ନିଜ 21 ବର୍ଷର ସାମ୍ବାଦିକତା ଜୀବନ ଛାଡ଼ିବେ ଓ କିଛି ଦିନ ମଧ୍ୟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଭାବେ ଯୋଗଦେବେ। 2020 ସେପ୍ଟେମ୍ବରରେ ତାଙ୍କୁ ଯୋଗଦେବାକୁ କୁହାଯାଇଥିଲା। ଏଥିପାଇଁ ସେ ପ୍ରସ୍ତୁତ ହୋଇଥିବା ବେଳେ ପୁଣି ତାଙ୍କୁ କୁହାଗଲା ଯେ କରୋନା ପାଇଁ କ୍ଲାସ୍ 2021 ଜାନୁଆରୀରୁ ଆରମ୍ଭ ହେବ। ତାହାପରେ ନିଧିଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ ଆଉ ମନରେ ଆସିଥିଲା ପ୍ରଶ୍ନ ଯେ କରୋନା ବେଳେ ସମସ୍ତେ ଛଟେଇ କରୁଥିବା ବେଳେ ଏଠି କେମିତି ଦିଆଯାଉଛି ନିଯୁକ୍ତି? ପରେ ନିଧି ସିଧା ଯୋଗାଯୋଗ କରିଥିଲେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତାଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଥିଲେ ନିଧି। କର୍ତ୍ତୃପକ୍ଷଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ, କାରଣ କର୍ତ୍ତୃପକ୍ଷ କହିଥିଲେ ଆମ ପକ୍ଷରୁ ସେମିତି କିଛି ବି ଚାକିରିର ଅଫର ଦିଆଯାଇନାହିଁ। ପରେ ନିଧି ସାଇବର ଫ୍ରଡର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। Bureau report, Nandighosh digital.